ଯାଜପୁର ଜିଲ୍ଲାର କାର୍ଯ୍ୟକାରିଣୀ ସମାରୋହ ଭାରତୀୟ ମଜଦୁର ସଂଘ ସହବନ୍ଧିତ ୱାର୍କିଂ ଜର୍ଣ୍ଣାଲିଷ୍ଟ ଅଫ୍ ଇଣ୍ଡିଆର ଜିଲ୍ଲା ସାମ୍ବାଦିକ ସମାବେଶ ବ୍ୟାସନଗର ସଂସ୍କୃତି ଭବନରେ ଆୟୋଜିତ ହୋଇଯାଇଛି। ଏହି ସମାବେଶରେ ରାଜ୍ୟର ମାନ୍ୟବର ସମବାୟ ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳ ସାମନ୍ତ ଉଦ୍ଘାଟନ କରିଥିଲେ। ଡବଲ ଜେଆଇର ରାଜ୍ୟ ସଭାପତି ପ୍ରଶାନ୍ତ କୁମାର ପଥାଳ ସଭା କାର୍ଯ୍ୟର ସଭାପତିତ୍ୱ କରିବା ସହ ଜିଲ୍ଲାରେ କିପରି ସଂଗଠନ ସୁଦୃଢ଼ ହୋଇପାରିବ ଓ ପ୍ରତ୍ୟେକ ସାମ୍ବାଦିକ ବନ୍ଧୁମାନଙ୍କର ସୁରକ୍ଷା ମିଳିବ, ତାହା ପ୍ରତି ଅବଗତ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ କୋରେଇର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ମହୋଦୟ ଉପସ୍ଥିତ ରହି ସାମ୍ବାଦିକମାନଙ୍କର ସମସ୍ୟା ଉପରେ ଆଲୋଚନା କରି କିପରି ସମାଧାନ ହୋଇପାରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ଡବଲ ଜେଆଇର ରାଜ୍ୟର ମୁଖ୍ୟ ଉପଦେଷ୍ଟା ମୀନକେତନ ଅମାତ ଓ ବିଶିଷ୍ଟ ଶ୍ରମିକ ନେତା, ଏଆଇଏନ୍ଟିୟୁସି ରାଜ୍ୟସଭା ଉପସଭାପତି ବିଦ୍ୟାଧର ମହାନ୍ତି ସାମ୍ବାଦିକମାନଙ୍କ ସୁରକ୍ଷା, ପେନ୍ସନ୍ ପାଇଁ ବିଧାନସଭାରେ ବିଲ୍ ପାରିତ କରି ସେମାନଙ୍କ ସମସ୍ୟା ସମାଧାନ କରିବା ପାଇଁ ଦାବି କରିଥିଲେ। ଡବଲ ଜେଆଇର ରାଜ୍ୟ ଉପସଭାପତି ଦୁଷ୍ମନ୍ତ ବେହେରା, ସଂଗଠନ ସମ୍ପାଦକ ଦୋଳଗୋବିନ୍ଦ ମହାନ୍ତ ଉପସ୍ଥିତ ଥିଲେ। ଜିଲ୍ଲାର ବିଶିଷ୍ଟ ବ୍ୟକ୍ତି ଓ ବରିଷ୍ଠ ସାମ୍ବାଦିକମାନଙ୍କୁ ସମ୍ବୋଧିତ କରାଯାଇଥିଲା। ବିଶିଷ୍ଟ ବ୍ୟକ୍ତି ବିନୋଦ ଶର୍ମା, ପ୍ରସନ୍ନ ସାମଲ, ବିଶିଷ୍ଟ ବ୍ୟକ୍ତି ଶ୍ରୀ ବିନୋଦ ଶର୍ମା, ପ୍ରସନ୍ନ ସାମଲ, ପ୍ରସନ୍ନ କୁମାର ରାୟ, ବିଶିଷ୍ଟ ସାମ୍ବାଦିକ ଶରତ ପ୍ରଥାଳ, ରଙ୍ଗବଲ୍ଲଭ ସାହୁ, ରମାକାନ୍ତ ଜେନା, ପ୍ରଦୀପ୍ତ କୁମାର ପୃଷ୍ଟି, ପବିତ୍ର ମୋହନ ରାଉତରାୟ, ମଳୟ କୁମାର ମଲ୍ଲିକ, ଅଜୟ କୁମାର ରାଉଳ, ଶଙ୍କର ପ୍ରତାପ ଦାସ, ରବିନାରାୟଣ କର, ରଞ୍ଜିତ ରାଉତ, କାଶୀନାଥ ବାରିକ, ସୁବ୍ରତ କୁମାର ମଲ୍ଲିକ ପ୍ରମୁଖ ସାମ୍ବାଦିକମାନଙ୍କୁ ସମ୍ବୋଧିତ କରାଯାଇଥିଲା। ଶେଷରେ ଯାଜପୁର ଜିଲ୍ଲାର କାର୍ଯ୍ୟକାରିଣୀ କମିଟି ଘୋଷଣା କରାଯିବା ସହ ଡବଲ ଜେଆଇର ସଦସ୍ୟ ଶ୍ରୀକାନ୍ତ ମହାପାତ୍ରଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଇ ସଭାସାଙ୍ଗ କରାଯାଇଥିଲା। ଜିଲ୍ଲା କାର୍ଯ୍ୟକାରିଣୀ କମିଟି ସଭାପତି ଶ୍ରୀ ପ୍ରସନ୍ନ ସାମଲ, ଉପସଭାପତି ଶ୍ରୀ ରଞ୍ଜିତ କୁମାର ଡୋରା, ସମ୍ପାଦକ ଶ୍ରୀ ଜିଜ୍ଞାସୁ ସାହୁ, ସହ ସମ୍ପାଦକ ଶ୍ରୀ ଶ୍ରୀକାନ୍ତ ମହାପାତ୍ର, କୋଷାଧ୍ୟକ୍ଷ ଶ୍ରୀ ପଦ୍ମନାଭ ମଲ୍ଲିକ, ସଂଯୋଜକ ଶ୍ରୀ ସନ୍ତୋଷ କୁମାର ପତି, ସହ ସଂଯୋଜକ ଶ୍ରୀ ଶ୍ୟାମଳେନ୍ଦୁ ପାତ୍ର, ଜିଲ୍ଲା ପ୍ରଭାରୀ ଶ୍ରୀ ଅଭୟ କୁମାର ପରିଡ଼ା, ଉପଦେଷ୍ଟା ଶ୍ରୀ ନିତ୍ୟାନନ୍ଦ ମହାଳିକ, ମନୋଜ କୁମାର ସାହୁ, କାର୍ଯ୍ୟକାରୀ ସଦସ୍ୟ ରାଜ୍ୟ ସଭାପତି ପ୍ରସାଦ କୁମାର ପଥାଳ ଘୋଷଣା କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।